୨୦୨୨-୨୩ ଆର୍ଥିକ ବର୍ଷରେ ବିଜୁଳି ଦର ଅପରିବର୍ତ୍ତିତ। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଓଇଆରସି ସଚିବ ଏବଂ ଓପିଟିସିଏଲ୍ ଟ୍ରାନ୍ସମିଶନ ଚାର୍ଜ ଅପରିବର୍ତ୍ତିତ ରହିଛି। ଡିସ୍କମ୍ ପାଖରେ ଥିବା ଅର୍ଥକୁ ତାରିଫରେ କରାଗଲା ବାଲାନ୍ସ। ଏହି ବଳକା ଅର୍ଥକୁ ବ୍ୟବହାର କରି ଦର ଅପରିବର୍ତ୍ତିତ ରଖାଯାଇଛି। 19 ପଇସା ପାୱାର ପରଚେଜ୍ ଦର ବଢ଼ିଛି, କିନ୍ତୁ ଏହି ଦର ଖାଉଟିଙ୍କ ଉପରେ ଲାଗୁ କରାଯିବନି। ଡିଜିଟାଲରେ ବିଦ୍ୟୁତ ବିଲ୍ ଦେଲେ ବା ଡିଜିଟାଲ ମାଧ୍ୟମରେ ଯଦି ଆପଣ ପଇସା ବା ଦେୟ ଦେଉଛନ୍ତି, ତାହେଲେ 3% ରିହାତି ମିଳିବ। ପୂର୍ବରୁ ଡିଜିଟାଲ ବିଲ୍ ପେମେଣ୍ଟରେ 2% ରିହାତି ମିଳୁଥିଲା। ଓଇଆରସିରେ ଏହି ପ୍ରସଙ୍ଗକୁ ନେଇକି ଲମ୍ବା ଶୁଣାଣି ମଧ୍ୟ ରହିଥିଲା ଯେ ବିଲ୍ ଅପରିବର୍ତ୍ତିତ ରହିବ ନା ଯେଉଁଭଳି ଭାବେ ପରଚେଜ୍ ରେଟ୍ ବଢ଼ିଛି ବା କିଣିବା ବିଦ୍ୟୁତ ୟୁନିଟ୍ ପିଛା ଯେଉଁଭଳି ଭାବେ ଦର ପଡ଼ୁଛି, ସେହି ଆଧାରରେ ବିଦ୍ୟୁତର ଭାର ବା ବିଦ୍ୟୁତ ଦର ଅଧିକ ଗ୍ରାହକମାନଙ୍କ ଉପରକୁ ଯିବ। ତେଣୁ ଏଥିରେ ଓପିଟିସିଏଲ୍ର ମଧ୍ୟ ଟ୍ରାନ୍ସମିଶନ ଚାର୍ଜକୁ ଅପରିବର୍ତ୍ତିତ ରଖାଯାଇଛି। ଏଥିସହିତ ସବୁଠୁ ବଡ଼ କଥା ହେଉଛି ଯେ ଡିସ୍କମ୍ ପାଖରେ ଯେଉଁ ରହିଛି ଅର୍ଥ, ତାକୁ ତାରିଫରେ ଯେଉଁ ଗୁରୁ ଦାୟିତ୍ୱ ଯେଉଁ ଭାର ଅଧିକ ଆସୁଛି, ତାକୁ ସେଇଠି ହିଁ ଆଡ଼ଜଷ୍ଟ କରିଦିଆଯାଇଛି ବା ସେଇଠି ହିଁ ତା ଦେହରେ ହିସାବ ନିକାଶ ସମାନ କରିଦିଆଯାଇଛି। ଅର୍ଥାତ୍ ଆଉ କୌଣସି ଆଧାରରେ ମଧ୍ୟ ଦର ଗ୍ରାହକମାନଙ୍କ ଉପରକୁ ପଡ଼ିବ ନାହିଁ ବା ଖାଉଟିଙ୍କ ଉପରେ ଏହି ଦରର ଭାର ପଡ଼ିବାକୁ ଦିଆଯାଇ ନାହିଁ। ଯେଉଁ ଅଧିକା 19 ପଇସା କ୍ରୟ ଆଧାରରେ ବା କିଣିବା ଆଧାରରେ ପଡ଼ୁଥିଲା, ତାକୁ ଡିସ୍କମ୍ ପାଖରେ ରହିଥିବା ଟଙ୍କା, ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନିଜ୍ ଯେଉଁ ରହିଛନ୍ତି ସେମାନଙ୍କ ପାଖରେ ଯେଉଁ ରହିଥିବା ଟଙ୍କା ଆଧାରରେ ତାକୁ ଆଡ଼ଜଷ୍ଟ କରିଦିଆଯାଇଛି।
ବଡ଼ ଖୁସିର କଥା ଯେ ଆମର ଏ ବର୍ଷ ପାଇଁ ଯେଉଁ ରିଟେଲ ସପ୍ଲାଇ ତାରିଫ ରହିଛି ବା ଖୁଚୁରା ବିକ୍ରୟ ଦର ରହିଛି ବିଦ୍ୟୁତର, ତାହା ଆସନ୍ତା ୨୨-୨୩ ବର୍ଷ ପାଇଁ ଅପରିବର୍ତ୍ତିତ ରହିବ। ଏବଂ ଏହା ଛଡ଼ା ବିଦ୍ୟୁତ ନିୟାମକ ଆୟୋଗ ବିଭିନ୍ନ ଶ୍ରେଣୀର ଉପଭୋକ୍ତାମାନଙ୍କ ପାଇଁ ବିଭିନ୍ନ ପ୍ରକାର ରିହାତି ଘୋଷଣା କରିଛନ୍ତି ଏବଂ ସେ ରିହାତି ଅନୁସାରେ ପର୍ଟିକୁଲାରଲି ଯେଉଁମାନେ ଗ୍ରାମାଞ୍ଚଳର ଉପଭୋକ୍ତା ସେମାନଙ୍କ ପାଇଁ 10 ପଇସାର ବିଦ୍ୟୁତ ଶୁଳ୍କରେ ରିହାତି ଘୋଷଣା କରିଛନ୍ତି।